ବିଜେପି ନେତାଙ୍କ ଭାଗ୍ୟରେ ପଡ଼ିଛି କି ଶନି ଦଶା? ଜଣଙ୍କ ପରେ ଜଣଙ୍କ ଉପରେ ବାଜୁଛି ହାଇକୋର୍ଟଙ୍କ ଛାଟ। ପ୍ରଥମେ ଟଙ୍କଧର, ପରେ ଲକ୍ଷ୍ମଣ, ଆଉ ତାପରେ କେବି ସିଂ ଦେଓ। ଏବେ ବାଜିଛି ଧର୍ମେନ୍ଦ୍ରଙ୍କ ଉପରେ ହାଇକୋର୍ଟଙ୍କ ଛାଟ। ହସିଲେ ବବି। ଚଳିତ ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ସହ ହୋଇଥିଲା ଟକ୍କର। ସଙ୍କଟରେ ସମ୍ବଲପୁର ଆସନ। ଧର୍ମେନ୍ଦ୍ରଙ୍କ ଉପରେ ଲାଗିଗଲା କି କାହା ନଜର? ବିଜେପି ନେତାଙ୍କ ଭାଗ୍ୟରେ ଚାଲିଛି କି ଶନି ଦଶା? ଗୋଟିଏ ପରେ ଗୋଟିଏ ନେତାଙ୍କ କପାଳରେ ଘୋଟି ଆସୁଛି କଳା ବାଦଲ, ଆଉ ଯାହାକୁ ନେଇ ସେମାନଙ୍କ ଅଡୁଆ ବଢିବାରେ ଲାଗିଛି। ଆଉ ସେହି ଅଡୁଆରେ ଗୁଡେଇ ହୋଇପଡ଼ିଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଁ ଆଜ୍ଞା, ଆଉ ସିଧାସଳଖ ବାଜିଛି ହାଇକୋର୍ଟଙ୍କ ଛାଟ। ଦର୍ଶକ ବନ୍ଧୁ, ଚଳିତ ଥର ବେଶ ରୋଚକ ମୋଡ଼ ନେଇଥିଲା ସାଧାରଣ ନିର୍ବାଚନ, ଆଉ ଯେଉଁଠି ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ ଲଢ଼େଇ। ରାଜ୍ୟ ତଥା ଦେଶର ପ୍ରମୁଖ ରାଜନୈତିକ ଦଳମାନଙ୍କ ମଧ୍ୟରେ କାଣ୍ଟିକି ଟକ୍କର ଦେଖିବାକୁ ମିଳିଥିଲା। ଆଉ ସେହି ପରିପ୍ରେକ୍ଷୀରେ ରାଜ୍ୟରେ ବିଜେଡି, ବିଜେପି, କଂଗ୍ରେସ ଆଉ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା। ଆଉ ସେଥିମଧ୍ୟରୁ ଅନ୍ୟତମ ଫୋକସରେ ଥିଲା ସମ୍ବଲପୁର ଲୋକସଭା ଆସନ। ଆଉ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଲୋକସଭା ଆସନ ସମ୍ବଲପୁର ଚଳିତ ବର୍ଷ ନିର୍ବାଚନରେ ରାଜନୈତିକ ରଣାଙ୍ଗନରେ ସମ୍ବଲପୁର ଲୋକସଭା ଆସନ ହଟସ୍ପଟ ପାଲଟିଥିଲା। ତିନି ପ୍ରମୁଖ ଦଳ ପ୍ରାର୍ଥୀମାନଙ୍କୁ ନେଇ ସରଗରମ ହୋଇଥିଲା ସମ୍ବଲପୁର ରାଜନୀତି। ସେହିଭଳି କଂଗ୍ରେସ ସହ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ଭାଜପା ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଦଳ ନିଜର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ମଇଦାନକୁ ଓହ୍ଲାଇଥିଲେ, ଆଉ ବାଜିମାତ କରିଥିଲେ ଧର୍ମେନ୍ଦ୍ର। କିନ୍ତୁ ଏବେ ଶ୍ରୀ ପ୍ରଧାନଙ୍କ ପାଇଁ ବଢିଛି ଅଡୁଆ। ସମ୍ବଲପୁର ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହାଇକୋର୍ଟ ନୋଟିସ କରିଛନ୍ତି। ସମ୍ବଲପୁର ଲୋକସଭା ନିର୍ବାଚନରେ ଅନିୟମିତତା ଅଭିଯୋଗ ମାମଲାରେ ଏହି ନୋଟିସ ଜାରି ହୋଇଛି। ସ୍ୱାଧୀନ ପ୍ରାର୍ଥୀ ସୁଭାଷ ମହାପାତ୍ରଙ୍କ ଆବେଦନ ଆଧାରରେ ଏହି ନୋଟିସ ହୋଇଛି। ତ୍ରୁଟିପୂର୍ଣ୍ଣ ନାମାଙ୍କନ ଦାଖଲ ଓ ଅଫିସ ଅଫ ପ୍ରଫିଟ ଅଭିଯୋଗ ଆଣିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୁଭାଷ ମହାପାତ୍ର। ଆଉ ତାଙ୍କ ଆବେଦନ ଗ୍ରହଣ କରି ବାଜିଛି ବାବୁ ଧର୍ମେନ୍ଦ୍ରଙ୍କ ଉପରେ ଛାଟ। ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ କିଛି ବିଜେପି ବିଧାୟକଙ୍କୁ ଆସିଥିଲା ହାଇକୋର୍ଟଙ୍କ ନୋଟିସ। ନିର୍ବାଚନୀ ଅନିୟମିତତା ନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ, ତା ସହିତ ବଲାଙ୍ଗୀର ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଉଚ୍ଚ ନ୍ୟାୟାଳୟ ଜାରି କରିଥିଲେ ନୋଟିସ। ଆଉ ଏବେ ପାଳି ପଡ଼ିଛି ଧର୍ମେନ୍ଦ୍ରଙ୍କର। ତେବେ କଣ ହେବ ତାଙ୍କ ଆସନ ଅବସ୍ଥା? ଚାଲିଯିବ କି ଧର୍ମେନ୍ଦ୍ରଙ୍କ ପଦ? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।